ନାଇଁ, କଥାଟା ହେଉଛି ଯେ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ଓଡ଼ିଶାରେ ଅଛି। ଆଗରୁ ଯେମିତି ଗୋଟେ ସଂଖ୍ୟା ଦୃଷ୍ଟିରୁ ବିଚାର କଲେ ଏକ ତରଫରେ ଗୋଟାଏ ସଂଖ୍ୟା ବଢ଼ିକି ରହୁଥିଲା ସରକାର ପକ୍ଷରେ, ବର୍ତ୍ତମାନ ସେ ସ୍ଥିତି ନାହିଁ। ଉଭୟ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଉଭୟଙ୍କର ଅଛି ସାମ୍ନା ଏ ଯେଉଁ ଆଣିବା ପାଇଁ ବିଧାନସଭାରେ ଅନେକ ପ୍ରଶ୍ନ ଅଛି। ବର୍ତ୍ତମାନ କିଛି ଦିନର ଏ ସରକାର ହେଲେ ବି ଏ ସମୟରେ ଅନେକ ସମସ୍ୟା ସାମ୍ନାକୁ ଆସିଛି। ବଡ଼ ସମସ୍ୟା ହେଉଛି ଯେ ଏ ସମୟରେ ଅଖାଦ୍ୟ ଖାଇକରି ଲୋକେ ମରିବା, ଏ ସମୟରେ ମଦ୍ୟପାନ କରିକିରି ଲୋକେ ମରିବା, ଏ ସମୟରେ ଆମେ ଯଦି ଲକ୍ଷ୍ୟ କରିବା ଯେ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା କଥା, ରାସନ ବା ବ୍ୟବସ୍ଥା ସବୁ ପହଞ୍ଚିବା କଥା, ସେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଣୁ ଏସବୁ ସମ୍ପର୍କ ରହିଛି। ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ଦାଦନ କମିଲା ନାହିଁ, ଦାଦନ ଶ୍ରମିକ ଯେଉଁମାନେ ବାହାରକୁ ଯାଉଥିଲେ, ଏସବୁ ସମସ୍ୟା ଗୁଡ଼ିକ ରହିଛି। ଆର ବହୁତ ବଢ଼ି ବଢ଼ିକରି ଯାଉଛି। ଏବଂ ସବୁ ତାଠାରୁ ବଡ଼ କଥା ଗୋଟେ ବଡ଼ ଆସିଲାଣି, ଆଦାନୀ କରିଥିବା ଯେଉଁ ତାର ଯେଉଁ ସମୟରେ କଣ୍ଟ୍ରାକ୍ଟ କରିଥିଲା ତାର ଗ୍ରୀନ୍ ଏନର୍ଜି ପାଇଁ ବା ସୋଲାର ଏନର୍ଜି ପାଇଁ, ସେଥିରେ ଓଡ଼ିଶା ସରକାରଙ୍କର କେହି ନା କେହି କିଛି ପାଇଛି ରିସ୍ପତ ବା ତାକୁ ଯାଉ ସେ ଯେଉଁ ଦେଉଥିଲା ପଇସା ଏଥିରେ କରିବା ପାଇଁ, କାର୍ଯ୍ୟ କରିବା ପାଇଁକି, ସେ ପଇସା ଚୋରା ପଇସା ଚୋରି କରି ଏଇ ଯେଉଁ ଇଏର କରପସନ୍ ଭିତରେ କିଛି ନା କିଛି ଅଫିସର ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେ ଭିତରେ ଇନଭଲ୍ଭ ଅଛନ୍ତି। ଏକଥା ସାମ୍ନାକୁ ଆସିଗଲାଣି ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ନିଶ୍ଚୟ ହେବ ଆଦାନୀଙ୍କର ସେ ସମ୍ପର୍କରେ। ଏବଂ ତାହା ପୁଣି ଗୋଟେ ସ୍ୱଚ୍ଛ ସରକାର ଘୋଷଣା କରୁଥିବା ଯେଉଁଟା ବିଜୁ ଜନତା ଦଳ, ଯାହାକି ପ୍ରଥମ ଅବସ୍ଥାରେ ଟିକେ ତାର ସ୍ୱଚ୍ଛତା ଦେଖାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲା ଏବଂ ସ୍ୱଚ୍ଛତା ତ ପରିବର୍ତ୍ତେ ଦୁର୍ନୀତି ଭିତରକୁ ଖୁବ୍ ଜୋରରେ ପଶିଗଲା। ସେଇ ଦୁର୍ନୀତି ବ୍ୟବସ୍ଥା ଭିତରେ କ'ଣ କ'ଣ ସବୁ ଘଟିଛି, ସେସବୁ କଥା ଆସିବ ଆଦାନୀଙ୍କ ଇସ୍ୟୁ ନେଇକରି। ଏଣୁ ଅନେକ ଇସ୍ୟୁ ସାମ୍ନାକୁ ଆସିଛି, ଦୁର୍ନୀତି ଆସିଛି, ଅପାରଗତା ଆସିଛି, ଅନେକ କାର୍ଯ୍ୟର ଶିଥିଳତା ଆସିଛି ଏବଂ ତା ସାଙ୍ଗକୁ ଯେଉଁ ଯେଉଁ କଥା ଗୁଡ଼ିକ ବର୍ତ୍ତମାନର ସରକାର, ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କ ସରକାର, ସେ କ'ଣ କ'ଣ ସବୁ କହିଥିଲା ଏବଂ ଭୋଟ ବେଳେ କହିଥିଲା, ଭୋଟ ପରେ କହିଥିଲା, ତାହା କେତେ ଦୂର କାର୍ଯ୍ୟକାରୀ କରିଛି, କ'ଣ କ'ଣ କରିଛି। ଧରି ନିଆଯାଉ ଗୋଟିଏ ମୁଦା ରହିଛି ଲୋକଙ୍କ ପାଖରେ, ସେ ତ ନିଶ୍ଚିତ ଭାବରେ ଉଠିବ, ସେ ଯେଉଁ ମହିଳାମାନଙ୍କୁ ଦେବା ପାଇଁକି ସୁଭଦ୍ରା ଏଥିରେ ଅନୁସାରେ ପଇସା ଦେବା କଥା, ବଡ଼ ବଡ଼ ଅକ୍ଷରରେ 50,000 ବୋଲି ଲେଖାଯାଉଛି ଏବଂ ଥରକରେ 5,000, ବର୍ଷକୁ 10,000 ଟଙ୍କା ଦିଆଯାଉଛି ଏବଂ ତାହା ମଧ୍ୟ ସବୁ ମହିଳାଙ୍କୁ ମିଳିଲା ନାହିଁ। ଏ କଥା ଉପରେ ଆସିବ। ଧାନ କିଣା ଉପରେ ଆସିବ, ଯେଉଁ କଥା କୁହାଯାଇଥିଲା ଧାନ କିଣାରେ ଯାହା ସବୁ ପାଇବେ, ସୁବିଧା ପାଇବେ, ସେ ସୁବିଧା ଗୁଡ଼ିକ ପାଉଛନ୍ତି କି ନାହିଁ ଯେଉଁମାନେ ଚାଷୀ, ସେ କଥା ମଧ୍ୟ ଆସିବ। ଏ କଥା ଗୁଡ଼ିକ ତାଙ୍କ ସାମ୍ନାକୁ ଆସିବ। ଏବଂ ଆଉ ଯାହା ଯାହା ସବୁ କହିଛନ୍ତି, ପ୍ରତିଦିନ କହୁଛନ୍ତି, ସେ ଆର ଗଣତି ମାନତି ଉପରେ କହିଥିଲେ, ଯେଉଁଟା ହେଉଛି ଯେଉଁ ଅସ୍ମିତାର ପ୍ରଶ୍ନ ଉଠେଇକିରି ସାମ୍ନାକୁ ଆସିଥିଲେ, ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାରର ଚାବିକାଠି ହଜିଛି, ସେ ଚାବି ଖୋଜିକିରି ପାତାଳରୁ ମଧ୍ୟ ଆଣିବୁ। ଚାବି ତ ମିଳିଲା ନାହିଁ, ଭାଙ୍ଗିକିରି ତାଲା ଭାଙ୍ଗିକିରି ପଶିଲେ। ଯଦି ତ ହେଲା ଠିକ୍ ଅଛି, ତାଲା ଭାଙ୍ଗିକି ପଶିଲେ, ତାର ସେ ସମ୍ପତ୍ତି ରକ୍ଷଣାବେକ୍ଷଣ ଉପରେ ଏପର୍ଯ୍ୟନ୍ତ ଗଣତି ମାଣତି ହେଲା ନାହିଁ ଏବଂ ସେଥିରେ ପ୍ରକୃତର ସ୍ଥିତି କ'ଣ, ପୂର୍ବରୁ ଯାହା ଥିଲା ସେୟା ଅଛି କି ନାହିଁ, ଏବେ କେହି ଲୋକ ଜାଣିପାରିଲେ ନାହିଁ। ବରଂ ଖରାପ ଅବସ୍ଥା ଲୋକେ ଜାଣିଲେ, ଦେଖିଲେ ଯେ ଯେଉଁ ଚାଉଳ ଭକ୍ତମାନେ ଦେଇଥିଲେ, ଯେଉଁ ବ୍ୟବସ୍ଥା ଯେତେବେଳେ ଯାଇଥିଲା, ଗାଡ଼ି ବୁଲିଥିଲା, ଜଗନ୍ନାଥଙ୍କର ଗାଡ଼ି ବୁଲିଥିଲା, ସେ ଚାଉଳକୁ ନିଲାମ କରାଗଲା। ତାକୁ ହୋଟେଲରେ କିଏ ଖାଇଥିବ, କିଏ ମାଛ ମାଂସ ସାଙ୍ଗରେ ଖାଇଥିବ, କିଏ କ'ଣ କ'ଣ କରିଥିବ, ତାଙ୍କୁ ଲୋକ ସେ ନିର୍ଭର କରେ। କାରଣ ଯିଏ ନେଲେ ନିଲାମ ଧରିଲେ ସେ ତାଙ୍କ ଉପରେ। ଏ ସବୁ ଇସ୍ୟୁ ଏତେ ବାନ୍ଧି ପକେଇଛି ଯେ ଏ ଅଳ୍ପ ଦିନ ଭିତରେ ମୁଁ ତ ଭାବୁଛି ଏ ସରକାରର ଏମାନେ ଯଦି ପ୍ରସ୍ତୁତ ହେଇକି ନ ରହିବେ ବା ଏକଥାର ଆନ୍ସର୍ ଦେବା ପାଇଁକି ନ ରହିବେ, କାରଣ ତ ତାହେଲେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ।